ଆପଣଙ୍କର ସବୁଠାରୁ ବଡ଼ ନେତା ଧର୍ମେନ୍ଦ୍ର ବାବୁ। ଧର୍ମେନ୍ଦ୍ର ବାବୁ ନିଜେ ବାରମ୍ବାର କହିଛନ୍ତି, ଛାଡ଼ ହେ, ଏ ମୋଦି ପରା 300 ୟୁନିଟ୍ ବିଜୁଳି ଦବ, ଏ 100 ୟୁନିଟ୍ 150 ୟୁନିଟ୍ କି ହବ? ଆପଣ କହିଛନ୍ତି 300 ୟୁନିଟ୍।
ଆରେ 300 ୟୁନିଟ୍ ସୂର୍ଯ୍ୟଘର ଦ୍ୱାରା ଦବୁ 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 ହବ, ସୂର୍ଯ୍ୟଘର ହବ, ସୂର୍ଯ୍ୟ ଚାଲିଛି, ସୂର୍ଯ୍ୟଘର ଚାଲିଛି, ସୂର୍ଯ୍ୟ ସୂର୍ଯ୍ୟଘର ଚାଲିଛି।
ଟିକେ ଶୁଣନ୍ତୁ, ସୂର୍ଯ୍ୟ ଘର ଦ୍ୱାରା ଯୋଉ ବିଜୁଳି ଦେବେ ସେଥିରେ ଆଦାନୀର ଲାଭ ହବ, ସେଥିରେ ଆଦାନୀର ଲାଭ ହଉଛି। ଆପଣ ଆଜି ହେମନ୍ତ ଶର୍ମା ବାବଦରେ ଇନଭେଷ୍ଟିଗେସନ କରୁନାହାନ୍ତି, ଆପଣ ହେମନ୍ତ ଶର୍ମା ବାବଦରେ ଇନଭେଷ୍ଟିଗେସନ କରୁନାହାନ୍ତି ଯେ ଆଦାନୀକୁ ଫେଭର ଦେଖେଇଛି।
ଏଭଳି କଥା ବାହାର କନି ଆଦାନୀ ଶୁଣନ୍ତୁ, ଶୁଣନ୍ତୁ, ଆଦାନୀ ଘର ଶୁଣନ୍ତୁ, କଂଗ୍ରେସ ଆଦାନୀ ରୋଗରେ ପୀଡ଼ିତ, କଂଗ୍ରେସ ଆଦାନୀ ରୋଗରେ ପୀଡ଼ିତ, କଂଗ୍ରେସ ଆଦାନୀ ରୋଗରେ ପୀଡ଼ିତ।
ଆପଣ ପୂର୍ବ ବିଜୁଳି ମନ୍ତ୍ରୀଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ କରୁନାହାନ୍ତି। ଆପଣ ଆଦାନୀ ଓଡ଼ିଶାରେ କିଭଳି ଭାବରେ ନିଜର ବିଜୁଳି
ଆଦାନୀ ଛଡା କଣ କିଛି ଦେଖାଯାଉନି, ଆଦାନୀ
ରଜନୀ
ଶକ୍ତିକୁ ବିକ୍ରି
ଛଡା
ବାବୁ, ଆମେ
କରିଛି,
କଂଗ୍ରେସକୁ କିଛି ଦେଖାଯାଉନି,
ସମୟକୁ ଅପେକ୍ଷା କରିବା।
କିଭଳି ଭାବରେ ସୌର ବିଜୁଳି
ରଜନୀ ବାବୁ, ସମୟକୁ ଅପେକ୍ଷା କରିବା।
ଆଦାନୀ ଛଡା କଂଗ୍ରେସକୁ
ଶକ୍ତିକୁ ବିକ୍ରି କରିଛି,
ଆମେ ଆଲୋଚନା କରୁଛୁ 6 ମାସରେ,
କିଛି ଦେଖାଯାଉନି,
କାହାକୁ ପଇସା ଦେଇଛି,
6 ମାସରେ।
ଆଦାନୀ ଛଡା କଂଗ୍ରେସକୁ କିଛି
ତାକୁ ମଧ୍ୟ ଆପଣ
ଶୁଣନ୍ତୁ,
ଦେଖାଯାଉନି,
ଇନଭେଷ୍ଟିଗେସନ କରୁନାହାନ୍ତି।
ଶୁଣନ୍ତୁ।
ଆପଣ ସ୍କୁଲ ପିଲାଙ୍କୁ ଡ୍ରେସ
ଆଦାନୀ ଛଡା କଂଗ୍ରେସକୁ କିଛି
ଓକେ, ରଜନୀ ବାବୁ,
ଦେଇପାରିଲେ ନାହିଁ, ଆଳୁ ଯୋଗେଇ ପାରିଲେ ନାହିଁ,
ଆଦାନୀ ଛଡା କଂଗ୍ରେସକୁ କିଛି ଦେଖାଯାଉନି,
ବାବୁ, ଆମେ 6 ମାସ
ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧମାନଙ୍କୁ
ଆଦାନୀ ଛଡା
ସରକାର ହେଲାଣି।
ଦେଇପାରିଲେ ନାହିଁ।
ଆପଣ
କଂଗ୍ରେସକୁ କିଛି ଦେଖାଯାଉନି,
ଆପଣ କଣ କରିବେ?
ଆଜ୍ଞା, ଓକେ
ହେଲା, ଆଦାନୀ ଛଡା
ଆପଣ କାହାର ସରକାର?
ଓକେ ଓକେ
କଂଗ୍ରେସକୁ କିଛି ଦେଖାଯାଉନି।
ଆପଣ କାହାର ସରକାର?
ଓକେ, ରଜନୀ ବାବୁ, ଟିକେ
ଆଦାନୀ ଶୁଣନ୍ତୁ, ଆଦାନୀ ଆପଣଙ୍କର ଗେହ୍ଲା ପୁଅ ହେଇଥାଇପାରେ, ଆଦାନୀ ଆପଣଙ୍କ ପାଇଁ ଗେହ୍ଲା ପୁଅ ହେଇଥାଇପାରେ, କିନ୍ତୁ ଭାରତ ବର୍ଷ ପାଇଁ ଆଦାନୀ
ରଜନୀ ବାବୁ, ସମୟ କମ ଅଛି। ଆମେ ଝଗଡ଼ା ହେଲେ ହୁଏତ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବନି। ରଜନୀ ବାବୁ, ଝଗଡ଼ା ହେଲେ ହୁଏତ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବନି।
ଦରଦାମ ଠିକ ଅଛି, ଦରଦାମ ଠିକ ଅଛି,
ଭାରତ ବର୍ଷ ପାଇଁ ଏକ କଳଙ୍କ।
ଓକେ,
ମୁଁ ଆଜି
ଶୁଣନ୍ତୁ, ଦରଦାମ ଠିକ
ମୁଁ
ପ୍ରମାଣ କରିବି ଏଠି।
ଅଛି, କୌଣସି ଦର ବଢିନାହିଁ, ଠିକ ଦର ଅଛି, ଠିକ
ଓକେ, ଦରଦାମ
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ସତ୍ସାହସ ଯଦି ଅଛି ହେମନ୍ତ ଶର୍ମା ବାବଦରେ ଇନଭେଷ୍ଟିଗେସନ କରନ୍ତୁ,
ଦରରେ ଚାଲୁଛି।
ଓକେ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁ, ଶେଷ ପ୍ରତିକ୍ରିୟା ରଖିବି।
ଗ୍ରିଡକୋ ଚେୟାରମ୍ୟାନ କିଏ ଥିଲା ତା ବାବଦରେ ଇନଭେଷ୍ଟିଗେସନ କରନ୍ତୁ।
ଓକେ, ଇପ୍ସିତା ମ୍ୟାଡ଼ାମ, ମୁଁ ଫେରିବି। ଆମେ
ସହଜ ଅଛି, ଆମେ
ଆଜି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତା ବାବଦରେ ଇନଭେଷ୍ଟିଗେସନ କରନ୍ତୁ, କରନ୍ତୁ, ଆମେ ଦେଖିବୁ ଆପଣ କେତେ ସତ୍ସାହସୀ।
6 ମାସରେ ମୋହନ ମାଝୀଙ୍କ ସରକାରକୁ ଦେଖୁଛୁ। ସାଧାରଣ ଜନତା ସମସ୍ତେ ବିଜୁ ଜନତା ଦଳକୁ ପରାସ୍ତ କରିଛନ୍ତି, ବହୁ ଦିନ ଧରି ଜାତୀୟ କଂଗ୍ରେସକୁ ବିଦା କରିଛନ୍ତି।
ସାଧାରଣ ଜନତା ଶୁଣନ୍ତୁ, ସାଧାରଣ ଜନତା ବର୍ତ୍ତମାନ ଖୁସି ଅଛନ୍ତି,
ଏମାନେ ଆପଣ ଶୁଣନ୍ତୁ,
ଆଜ୍ଞା,
ସାଧାରଣ ଜନତା ଖୁସି ଅଛନ୍ତି,
ଆପଣ ମିଲି Bhagat,
ଖୁସି ଅଛନ୍ତି। Okay, last comment,
ସାଧାରଣ ଜନତା ଖୁସି ଅଛନ୍ତି,
ଆପଣ ଓଡିଶାକୁ ଲୁଟ୍ କରିବା ପାଇଁ
Ipsita madam, ସାଧାରଣ ଜନତା ଖୁସି ଅଛନ୍ତି।
ସାଧାରଣ ଜନତା ଖୁସି ଅଛନ୍ତି,
ଆସିଛନ୍ତି।
ମୁଁ ଜାଣିଛି, ସେ ଭିଡ଼ିଓ ମୋ ପାଖରେ ଅଛି
ନିର୍ବାଚନକୁ
ସାଧାରଣ ଜନତା ଖୁସି
ମ୍ୟାଡ଼ାମ, ସେ ଭିଡ଼ିଓ
ଆସନ୍ତୁ,
ଅଛନ୍ତି,
ଆମେ ଆଲୋଚନା କରିବା।
ଯଦି ଠିକ ଅଛି
ଓକେ।
ସାଧାରଣ ଜନତା ଖୁସି ଅଛନ୍ତି।
ନିର୍ବାଚନକୁ ଆସନ୍ତୁ।